ସଂସଦରେ ଶାହା ରାହୁଲ ମୁହାଁମୁହିଁ।
सभी प्रकार की चर्चा करने के लिए सरकार तैयार है।
Who gave the order to beat the students with lathis, with nails? Who gave that order?
NEET ପ୍ରତିବାଦ ଏବଂ ଛାତ୍ର ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ବାକ୍ଯୁଦ୍ଧ ତୀବ୍ରତର ହୋଇଛି। ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ସାରା ଦିନ ଆଲୋଚନା ପାଇଁ ଶାହା ପ୍ରସ୍ତାବ ଦେଇଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାହୁଲ। ସଂସଦ ବାହାରେ ସାମ୍ବାଦିକଙ୍କ ସହିତ କଥା ହୋଇ ଶାହା କହିଛନ୍ତି, ଛାତ୍ର ଆନ୍ଦୋଳନ ସମେତ ସମସ୍ତ ପ୍ରସଙ୍ଗରେ ସରକାର ସଂସଦରେ ଆଲୋଚନା ପାଇଁ ପ୍ରସ୍ତୁତ। ବିରୋଧୀ ଦଳ ନିର୍ଦ୍ଧାରିତ ସମୟ ମଧ୍ୟରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଲିଖିତ ପ୍ରସ୍ତାବ ଦେଲେ ବୁଧବାର ଅପରାହ୍ନରୁ ଆଲୋଚନା ଆରମ୍ଭ ହୋଇ ପରଦିନ ପର୍ଯ୍ୟନ୍ତ ଚାଲିପାରିବ ବୋଲି ସେ କହିଛନ୍ତି। ଆଲୋଚନା ବେଳେ ଗୃହରେ ଉପସ୍ଥିତ ରହି ପ୍ରତ୍ୟେକ ସଦସ୍ୟଙ୍କର କଥା ଶୁଣିବେ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ ବୋଲି ଶାହା କହିଛନ୍ତି। ସରକାରଙ୍କ ପାଖରେ ଲୁଚାଇବାକୁ କିଛି ନାହିଁ ବୋଲି କହିବା ସହିତ ଆଲୋଚନାରୁ ପ୍ରକୃତରେ କିଏ ପଛଘୁଞ୍ଚା ଦେଉଛି ତାହା ଦେଶବାସୀ ବିଚାର କରନ୍ତୁ ବୋଲି କହି ସେ ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଅନ୍ୟପଟେ ଶାହାଙ୍କ ପ୍ରସ୍ତାବକୁ ସିଧାସଳଖ ଖାରଜ କରିଛନ୍ତି ରାହୁଲ। ସେ କହିଛନ୍ତି, ଅମିତ ଶାହାଙ୍କ ଲେକ୍ଚର ଶୁଣିବାକୁ ବିରୋଧୀ ଦଳ ଆଗ୍ରହୀ ନୁହେଁ। ମୁଁ ଆମେ କହିଲେ ଦେଶର ଯୁବପିଢ଼ିକୁ ମଧ୍ୟ ବୁଝାଉଛି। ଛାତ୍ରଙ୍କ ବିରୋଧରେ ପୋଲିସ ବଳ ପ୍ରୟୋଗକୁ ନେଇ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ଛାତ୍ରଙ୍କ ଉପରେ ଗୁଳି ଚଳାଇବାକୁ କିଏ ନିର୍ଦ୍ଦେଶ ଦେଇଥିଲେ? ଛାତ୍ରଙ୍କୁ ଲାଠିରେ ମାଡ଼ ମାରିବାକୁ କାହାର ନିର୍ଦ୍ଦେଶ ଥିଲା? ଗୃହମନ୍ତ୍ରୀ ନିଜେ ଏହି ନିର୍ଦ୍ଦେଶ ଦେଇଥିଲେ କି? ଯଦି ଗୃହମନ୍ତ୍ରୀ ନିର୍ଦ୍ଦେଶ ଦେଇଥାନ୍ତି, ତେବେ ସେ ଇସ୍ତଫା ଦେବା ଉଚିତ ବୋଲି ରାହୁଲ କହିଛନ୍ତି।
छात्र प्रदर्शन पर सभी प्रकार की चर्चा करने के लिए सरकार तैयार है। स्पीकर साहब को वो पत्र दे दे। कल 3 बजे तक सभी प्रकार की चर्चा के लिए हम तैयार है। मैं सदन में ही बैठूंगा, सबको सुनूंगा और सब चीजों का जवाब दूंगा। सरकार के पास छुपाने के लिए कुछ नहीं है।
We're not interested in him giving us a lecture or a discussion. We are interested in one simple thing. And when I say we, I mean the younger generation of this country. Did Mr. Amit Shah give this order to shoot our children or did he not? If he did, he should resign because he's culpable. And if he did not, he should resign because he's incompetent.
ସେପଟେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ଅସନ୍ତୋଷ ଜଣାଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସରକାର ସଂସଦରେ ଆଲୋଚନା ଚାହୁଁଥିବା ବେଳେ ବିରୋଧୀ ବିଭିନ୍ନ ଆଳ ଦେଖାଇ ଏହାକୁ ଏଡ଼ାଇ ଚାଲିଛନ୍ତି। ସାଧାରଣତଃ ସଂସଦୀୟ ଗଣତନ୍ତ୍ରରେ ବିରୋଧୀ ବିତର୍କ ଦାବି କରିଥାନ୍ତି, ସରକାର ଉତ୍ତର ଦିଅନ୍ତି। ହେଲେ ବିରୋଧୀ ଆଲୋଚନାରୁ ଦୂରେଇ ଯିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ରିଜିଜୁ କହିଛନ୍ତି। ଗୃହରେ ବିସ୍ତୃତ ଆଲୋଚନା ପାଇଁ ରାଜି ଥିବା ନେଇ ଗୃହମନ୍ତ୍ରୀ ଅମିତ ଶାହା ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇବା ସହିତ ବିରୋଧୀ ଦଳ ନେତାଙ୍କୁ ବିତର୍କରେ ଭାଗ ନେବାକୁ ରାଜି କରାଇବାକୁ କହିଛନ୍ତି। ହେଲେ ବିରୋଧୀ କିଛି ବି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଏହା ଦେଶ ପାଇଁ ଭଲ ନୁହେଁ ବୋଲି ରିଜିଜୁ କହିଛନ୍ତି। ସେପଟେ ଛାତ୍ର ଆନ୍ଦୋଳନ ନେଇ ସରକାର ବିରୋଧୀଙ୍କୁ ନୁହେଁ, ଦେଶବାସୀଙ୍କୁ ଉତ୍ତର ଦେବା ଉଚିତ ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ।
पार्लियामेंट्री डेमोक्रेसी में ऑपोजिशन पार्टी डिस्कशन के लिए डिमांड करते हैं और सरकार जवाब देते हैं। यहां तो सरकार खुद ही कह रहे हैं कि हम डिस्कशन करेंगे, जवाब देंगे और अपोजिशन जवाब सुनने नहीं चाहते और भाग रहे हैं, हिम्मत है ही नहीं। तो ये देश के लिए ठीक नहीं है।
Yes, it was not fulfilled, and it shows that the government doesn't feel responsible towards the people, because this is the forum at which they have to answer questions, they have to give statements.
ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଲୋକସଭା କାଲି ଦିନ 11ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ବିରୋଧୀ ଆଲୋଚନା ପାଇଁ ରାଜି ହେଲେ ସରକାର ସଂସଦ ଅଧିବେଶନ ସମୟସୀମା ବଢ଼ାଇବେ ବୋଲି କହି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିରୋଧୀଙ୍କ କୋର୍ଟକୁ ବଲ୍ ଠେଲିବାକୁ ଚେଷ୍ଟା କରିଛନ୍ତି। Bureau report, Kalinga TV.